ଫୁଲ ସିଧାସଳଖ ପୂଜକଙ୍କ ପ୍ରତିକ୍ରିୟା ନେଇଯିବା।
ଏଇଟା ମାଆଙ୍କ ପୂଜା ପାଇଁ ଏଇଟା ମନ୍ଦାର ଫୁଲ, ଦହନ ଫୁଲ, ଆକାଶ ଗଙ୍ଗା ଫୁଲ, ଚମ୍ପା ଫୁଲ, ପଦ୍ମ ଫୁଲ, ବେଲପତ୍ର ଫୁଲ, ଏସବୁ ମାଆଙ୍କୁ ଅର୍ପଣ କରାଯିବ ନୂଆଁଖାଇ ସମୟରେ।
ଏଇଟା ଆମ ଅଜାଙ୍କ ବାପା ଅମଳରୁ, ମାନେ ଚାରି ପିଢ଼ି ଉପରୁ ସେ ମାଆଙ୍କୁ ଆମେ ଇଷ୍ଟଦେବୀ ପରି ଯେଉଁ ପୂଜା କରୁଛୁ। ଆମେ ଯେମିତି ପାଟନାଗଡ଼ରୁ ପ୍ରଥମ ରଜା ଆମକୁ ଆଣିକି ଆସିଥିଲେ, ସେପଟୁ ଆମେ ଇଷ୍ଟଦେବୀ, ପ୍ରଜାଙ୍କ ସେ ଇଷ୍ଟଦେବୀ, ସେଥିପାଇଁ ସେ ଆମ ବି ଇଷ୍ଟଦେବୀ ମା ହେଲେ। ତାପରେ ମାନେ ପଡ଼ା ମାନେ ରାଜ୍ୟ ସମସ୍ତଙ୍କ ସେ ଇଷ୍ଟଦେବୀ। ଆଉ ଆମେ ତାଙ୍କୁ ଆମ ଇଷ୍ଟଦେବୀ କୁଲଦେବୀ ହିସାବରେ ଆମେ ତାଙ୍କୁ ପୂଜା କରୁ। ମାନେ ମନ୍ଦିର ଯେମିତି ନୀତି ପୂଜା ହୁଏ, ସେମିତି ଆମେ ମନ୍ଦିରରେ ଆମ ଘରେ ବି ସେମିତି ମାଆଙ୍କୁ ସେଇ ନୀତି ପୂଜାରେ ଆମେ କରୁ ମାଆଙ୍କୁ। ନବରାତ୍ର ହେଲା, ଆମ ଯେ ନୂଆଁଖାଇ ହେଲା, ନବରାତ୍ର ହେଲା, କୁମାର ପୂର୍ଣ୍ଣିମା ହେଲା।
ରାତି 2ଟାରେ ଉଠିକରି ଗାଧୋଇ କରି ତାଥିରୁ ମାଆଙ୍କ ପାଇଁ ପହିଲା ଫାଷ୍ଟ ନବାନ୍ନ ପ୍ରସ୍ତୁତ କଲୁ, ଯେନ୍ଟାକି ଆମ ନୂଆ ଧାନ, ଗୁଡ଼, ମହୁ, ଗଙ୍ଗା ଜଳ ଦେଇ ଆମେ ପ୍ରସ୍ତୁତ କଲୁ। ଏଇଟା ହେଲା ଆମର ନବାନ୍ନ, ଯେନ୍ଟାକି ଆମେ ପଶ୍ଚିମ ଓଡ଼ିଶା ଗୁଣି ବୋଲି କହୁ, ଯେଟାକି ସମଲେଇ ମାଆଙ୍କୁ ଏଇଟା ନବାନ୍ନ ନୂଆ ମୁଖ୍ୟ ଜିନିଷ ଏଇଟା। ଆଉ ଏଇଟା ହେଲା ସାରୁ ଶାଗ, ମାଖନ ଶାଗ। ଏଥିରେ ସାରୁ ଶାଗ, ମାଖନ ଶାଗ, କଡି, ହେଣ୍ଡୁଆ, ଜହ୍ନି ସବୁ ଦେଇକରି ଏ ଶାଗଟା ଆମେ ପ୍ରସ୍ତୁତ କରୁ। ଏଇଟା ହେଲା ଖିରୀ, ଯେଉଁଟାକି ଆମେ ଗୁଡ଼ରେ ମାଆଙ୍କ ଠାରେ ଗୁଡ଼ର ଖିରୀ ଭୋଗ ଲାଗେ ସେଇଟା। ଆଉ ଏଇଟା ହେଲା କାକରା, ହେଲା ଚାଉଳର କାକରା। ଏଇଟା ମାଆଙ୍କ ମୁଖ୍ୟ, ମାନେ ନୂଆଖାଇରେ ମୁଖ୍ୟ ଏଇଟା ପ୍ରସାଦରେ ଲାଗେ।
ଆମ ଘରୁ ସମଲେଇ ମନ୍ଦିରକୁ ଯାଏ ଭୋଗ। ସେଠୁ ଭୋଗ ଲାଗିସାରିଲା ପରେ ଆମ ଘରେ ଇଷ୍ଟ ଦେବୀଙ୍କୁ ଭୋଗ ଲଗାଉ। ତାପରେ ଯାଇ ସମସ୍ତେ ପ୍ରସାଦ ପାଇଥାନ୍ତି ଆଉ ସମସ୍ତେ ଖୁସିରେ ଖାଇଥାଉ ନୂଆ।